ମୁଁ ଜୁଏଲ ଓରାମଙ୍କ ଠାରୁ ଉତ୍ତର ଜାଣିବା ଯେ ଆପଣ କହିଥିଲେ ଯେ ନିଶ୍ଚିତ ରୂପରେ ଏଇଟା ହେଉଛି ଶେଷ ନିର୍ବାଚନ ଏବଂ ଆପଣ ଲକ୍ଷେରୁ ଅଧିକ ଭୋଟରେ ମାର୍ଜିନରେ ଆଗୁଆ ଅଛନ୍ତି।
ହଁ, ଏଇଟା ଶେଷ ନିର୍ବାଚନ ମୋର ଆଡ଼ୁ ମୁଁ କହିଛି। ଆଉ ମୁଁ 8 ଥର MP ଲଢ଼ି ସାରିଲିଣି ଆଉ 2 ଥର MLA ବି ଲଢ଼ି ସାରିଲିଣି। ମୁଁ 10 ବର୍ଷ 10 ଥର ତାର ଲଢ଼ିଛି। ଦୀର୍ଘ 35 ବର୍ଷ ହେଲା ମୁଁ ଲଢ଼ୁଛି। ଏ ଟେନ୍ୟୁରଟା କମ୍ପ୍ଲିଟ୍ ହେଲେ ମୋର 40 ବର୍ଷ ହେଇଯିବ। ତ ନୂଆ ଜେନେରେସନକୁ ବି ରାସ୍ତା ଦେବା ଦରକାର ଅଛି। ସେଇଥିପାଇଁ ମୋର ଆଡ଼ୁ ମୁଁ ନିଜେ ଭଲେଣ୍ଟ୍ରି କରିଛି ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି। ଆଉ ପାର୍ଟି ଯାହା ନିର୍ଣ୍ଣୟ କରିବ, କିନ୍ତୁ ମୋର ଆଡ଼ୁ ମୁଁ ନିଷ୍ପତ୍ତି ବା ମୋର ଇଚ୍ଛା ପ୍ରକାଶ କରିଛି ଯେ ମୋତେ ଆଉ ନିର୍ବାଚନ ଲଢ଼ିବାକୁ ନ କୁହାଯାଉ। ପାର୍ଟିର ଅନ୍ୟ ଯାହା କାମ କହିବେ ସେଇଟା ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
କେତେ ଖୁସି ଏ ନିର୍ବାଚନ ଜିତିବା ହାରିବା ଆପଣଙ୍କ କିଛି ନୂଆ ନୁହଁ, କିନ୍ତୁ ଏ ବିଜୟଟା ଆପଣଙ୍କୁ କେତେ ମନେ ରହିବ ଜୀବନ ସାରା?
ନାଇଁ, ବିଜୟଟା ତ ଏଇଟା 6 ଥର ବିଜୟ ହେଉଛି, ତେଣୁ 6 ଥର 6 ଟର୍ମ ହେଲାଣି, କଣ୍ଟିନ୍ୟୁଅସଲି 3 ଟର୍ମ, ତାରପରେ ଏଇଟା 3 ଟର୍ମ, ମଝିରେ ଖାଲି ଗୋଟେ ବ୍ରେକ୍ ଅଛି। ବିଜୟ ପରାଜୟ ତ ବିଭିନ୍ନ କଥା ଉପରେ ନିର୍ଭର କରେ। ମୁଁ ଯେତିକି ବିଜୟ ପାଇଁ ଉଲ୍ଲସିତ ଅଛି ନିଜର ପାଇଁ, ମୁଁ କିଛିଟା ପରିମାଣରେ ଦୁଃଖୀ ବି ଅଛି ଯେ ମୋର ସାଥିରେ ଯେଉଁମାନେ MLA ଲଢ଼ୁଥିଲେ, ଦିଲ୍ଲୀପ ବାବୁ, ଏଠି ଆମର କୁସୁମ ଟେଟେ, ଆମର ସେଠି ସେବତୀ ନାୟକ।
ଦେଖିବେ, ଆପଣ ଯେତେବେଳେ ଶେଷ ଟାଇମ୍, ଯେତେବେଳେ ଆପଣ ଶେଷ ନିର୍ବାଚନ ଲଢ଼ୁଛନ୍ତି, ଆପଣ ଘୋଷଣା କରିସାରିଛନ୍ତି, କିନ୍ତୁ ବିଜେପି ସରକାର ହେବାକୁ ଯାଉଛି ଓଡ଼ିଶାରେ। ଆପଣ ବୋଧେ ଏଇଟା ବୋଧେ ସ୍ୱପ୍ନ ଥିବ ଯେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ହେଉ ବୋଲି, ଦେଶରେ ମଧ୍ୟ ରାଜ୍ୟରେ ମଧ୍ୟ।
ମୁଁ ଏଇଟା 2009ରେ ମୁଁ ପ୍ରେଡ଼ିକ୍ସନ୍ କରିଥିଲି, ଆମର ଗଠବନ୍ଧନ ଭାଙ୍ଗିଛି, ଆଉ ମୁଁ ଗୋଟେ ଦିନେ ନା ଦିନେ ମାନେ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିରେ ଏକୁଟିଆ ସରକାର ହେବ ଆଉ ଭାରତୀୟ ଜନତା ପାର୍ଟିର ବ୍ୟକ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏ କଥା ମୁଁ ଦୃଢ଼ୋକ୍ତି 2009 ମସିହାରୁ ମୁଁ କହିଥିଲି, ଆଉ ଲୋକମାନେ ଆମକୁ ଥରେ ଚାନ୍ସ ଦେବେ ବୋଲିକରି ମୁଁ କହିଥିଲି, ଆଉ ସେଇଟା ଆଜି ସତ୍ୟ ହେଲା, ସେଥିପାଇଁ ମୁଁ ଖୁସି ଅଛି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଏଠି ମୋର ଯେଉଁ ରଣନୀତି କରିଥିଲି ବା ଏଠି ମୁଁ ନିର୍ବାଚନ ଲଢ଼ୁଥିଲି, ମୁଁ ଆକା ଗୋଟେ ରକମ ପାର୍ଟିର ମୁଖିଆ ଆକାରରେ, ସିନିୟର ଲିଡ଼ର ହିସାବରେ ମୁଁ 7ଟି ଯାକ ଆସେମ୍ବଲି ଏବଂ ବିଧାନସଭା 7ଟା ଏବଂ ଲୋକସଭା ଜିତିବା, ଏଇଟା ମୋର ଟାର୍ଗେଟ୍ ଥିଲା।
କିନ୍ତୁ ଯଦି ଦେଖିବେ, କେବଳ 2ଟି ସିଟ୍, ମାନେ ଦୁର୍ଗାଚରଣ ତନ୍ତ୍ରୀ, ରଘୁନାଥ ପାଲି ଜିତିଛନ୍ତି, ଅପରପକ୍ଷରେ ତଲସରାର ଭବାନୀ ଭୋଇ ଜିତିଛନ୍ତି। ବାକି ଦିଲ୍ଲୀପ ରାୟ ଭଳିଆ ଗୋଟେ ହେଭି ୱେଟ୍, ଗୋଟେ ବଡ଼ ଚେହେରା, ସେ ତାଙ୍କୁ ମଧ୍ୟ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। କେଉଁଠି ଭୁଲ ହେଇଗଲା, କିଛି କାରଣ ରହିଗଲା ଭାବୁଛନ୍ତି?
ନାଇଁ, ସେଇଟା ତ ଆମେ ସମୀକ୍ଷା କରିବୁ ପରେ, ଏବେ ତ ଇମିଡ଼ିଏଟଲି କହି ହେବନି। କିନ୍ତୁ ହାର ଜିତ ଏମିତି ହୁଏ, ସେଥିରେ ବେଶୀ ଆମେ ତ ବିଚଳିତ ହେଉନାହିଁ। କିନ୍ତୁ ଆମର କୌଣସି ନା କୌଣସି ଜାଗାରେ ଆମର କିଛି କମି ଥିବ, ଯେଉଁଥିପାଇଁ କି ଆମେ ଫେଲ୍ ମାରିଲୁ। କିନ୍ତୁ ଆଗାମୀ ଦିନରେ ବି ଏଇଟା ଠିକ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
କୁସୁମ ଟେଟେ ମଧ୍ୟ ପରାଜୟର ମୁହଁ ଦେଖିଛନ୍ତି, ସେ ବି ମଧ୍ୟ ଟାଣୁଆ ନେତ୍ରୀ ଥିଲେ।
ନିଶ୍ଚିତ ଭାବରେ ଭଲ କାମ କରିଥିଲେ କୁସୁମ ଟେଟେ, ବହୁତ ପରିଶ୍ରମ କରିଥିଲା। କିନ୍ତୁ ଆମେ କୌଣସି ନା କୌଣସି ଜାଗାରେ କିଛି କମି ରହିଲା ବୋଧେ ଆମର ପରିଶ୍ରମର କି ଆଉ ଅନ୍ୟ କେଉଁ ଜାଗାରେ, ଯେଉଁଥିପାଇଁ କି ଲୋକମତ ଆମର ଫେଭରରେ ଏଠି MLA ପାଇଁ ଆସିପାରିଲା ନାହିଁ। ଏଇଟା ଦୁଃଖର କଥା ଅଛି, କିନ୍ତୁ ଆମେ ଏଟାକୁ କରେକ୍ଟିଭ ଆକ୍ସନ୍ କରିକିରି ଆଗକୁ ଯେମିତି ଠିକ୍ ହେବ ସେଥିପାଇଁ ଆମେ ଚେଷ୍ଟା କରିବା।
ଓଡ଼ିଶାରେ ପ୍ରାୟ ବିଜେପି ସରକାର କରିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ କିଏ ହେବେ? ଯେହେତୁ ମୋଦି ଆସିଥିଲେ, ଅମିତ ଶାହ ଆସିଥିଲେ, ସମସ୍ତେ କହିଥିଲେ ଯେ ଜଣେ ଓଡ଼ିଆ ପୁଅ କି ଓଡ଼ିଆ ଝିଅ ଏଠି ମୁଖ୍ୟମନ୍ତ୍ରୀ ହେବ।
ହଁ, ନିଶ୍ଚିତ ଭାବରେ ଏଇଟା ତ ସତ କଥା ଅଛି। ଆମେ ଆଉ ତାମିଲନାଡ଼ୁର ଲୋକକୁ ଆଣିକିରି ତ ମୁଖ୍ୟମନ୍ତ୍ରୀ କରିବୁ ନାହିଁ, ଆମେ ଓଡ଼ିଶାର ଲୋକକୁ ହିଁ ମୁଖ୍ୟମନ୍ତ୍ରୀ କରିବୁ। ତ ତାର ପାଇଁ ବୋଲି ବିଧାୟକ ଦଳର ବୈଠକ ଯେମିତି ପ୍ରୋସିଡ଼ିଓର ଅନୁସାରେ ବସେ, ସେଟା ବସିବ, ଅବଜର୍ଭର ଆସିବେ ଏବଂ କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ଼ ଫାଇନାଲ୍ ଡିସିଜନ୍ ତାଙ୍କର ଦିଅନ୍ତି। ତ ସେ ଅନୁସାରେ ସେଥିରେ କିଏ ମୁଖ୍ୟମନ୍ତ୍ରୀ ହେବ ସେଟା ନିର୍ଣ୍ଣୟ ହେବ। ଏବେଠୁ ଏଇଟା କହିବା ଅତି ଜଲ୍ଦିବାଜି ହେଇଯିବ।